ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଠାରୁ କିଛି ସମୟ ପାଇଁ ବିରତି ନେଇଥିଲି କିଛି ବ୍ୟକ୍ତିଗତ କାରଣ ଏବଂ ଶାରୀରିକ ଅସୁସ୍ଥତା ଯୋଗୁଁ। ଦର୍ଶକ ବନ୍ଧୁ, ପୁଣି ଥରେ ଆଜିଠାରୁ ଆରମ୍ଭ ହେଉଛି ସେଇ ଖବରର ବିଶ୍ଳେଷଣ ଯାହା ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ବା ଏଇ ଗତ ସପ୍ତାହେ ଧରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ସାରା ରାଜ୍ୟକୁ ସରଗରମ କରିଛି, ରାଜ୍ୟ ରାଜନୀତିକୁ ସରଗରମ କରିଛି, ସେଇଟି ହେଲା ଦୁଇ ଦୁଇଟି ସ୍ଥାନରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ। ଦର୍ଶକ ବନ୍ଧୁ, ସମସ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି, ଦୁଇଟି ସ୍ଥାନରେ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଉଭୟ ଆସନରେ ତିନି ରାଜ୍ୟର ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି ଏବଂ ଯାହା ନଜରକୁ ଆସୁଛି ସମସ୍ତେ ହେଭିୱେଟ୍ ନେତା ସେଠାକାର। ଯଦି ଆମେ ତିର୍ତ୍ତୋଲ କଥା ଦେଖିବା, ସେଠି ନଭେମ୍ବର 3ରେ ମତଦାନ ହେବ ଏବଂ 9 ନୂଆ ଚେହେରା, 9 ଜଣ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେମାନଙ୍କ ମଧ୍ୟରୁ 8 ଜଣ ନୂଆ ମୁହଁ। ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସେଠାରୁ ଆମେ ଯଦି ବିଜେଡ଼ି କଥା ଦେଖିବା, ସେଠୁ ପ୍ରାର୍ଥୀ ହୋଇଛନ୍ତି ବିଜୟ ଶଙ୍କର ଦାସ, ଯିଏ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କର ପୁଅ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଯିଏ କଂଗ୍ରେସରୁ ପୂର୍ବତନ ପ୍ରାର୍ଥୀ ଥିଲେ ରାଜକିଶୋର ବେହେରା, ସେ ଚଳିତ ଥର ବିଜେପିରେ ଯୋଗ ଦେବା ପରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ ଏବଂ ଯାହା ସିପିଆଇରୁ ମଧ୍ୟ ଯିଏ ପ୍ରାର୍ଥୀ ହୋଇଛନ୍ତି ସିଏ ହେଲେ ବିଜୟ କୁମାର ଭୋଇ। ଦର୍ଶକ ବନ୍ଧୁ, ଇଏ ତ ଥିଲେ ପ୍ରାର୍ଥୀ ତାଲିକା। ବର୍ତ୍ତମାନ ଆମେ ଟିକେ ତିର୍ତ୍ତୋଲ କଥା ଆଲୋଚନା କରିବା। ତିର୍ତ୍ତୋଲ ଯାଜପୁର ଜିଲ୍ଲାର ସବୁଠୁ ମାନେ ଚକିତ ସିଟ୍, ମାନେ ହଟ୍ ସିଟ୍ ବୋଲେ ଆମେ କହିପାରିବା। ପୂର୍ବଥର ଏଠୁ ରାଜଶ୍ରୀ ମଲ୍ଲିକ ବିଧାୟକ ହୋଇଥିଲେ, ତାପରେ ବିଷ୍ଣୁ ଦାସ ଚଳିତ 2019ରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ସେଥିରେ ସେ ପ୍ରାର୍ଥୀ ହୋଇଥିଲେ। ତାଙ୍କ ପରଲୋକ ପରେ ବର୍ତ୍ତମାନ ସେଠି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆଜି ଯାହା ସେଠାରୁ କିଛି ମନ୍ତବ୍ୟ ଆସୁଥିଲା ଯେ ଅନେକ ଗାଁ, ଯେମିତି ବିରିଡ଼ି ବ୍ଲକରେ କିଛି ଗାଁ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ, ଯେଉଁଠି ଅନେକ ସ୍ଥାନରେ ଅଛି ସେମାନଙ୍କୁ 30ଟି ପରିବାର ଅଛନ୍ତି, ତାଙ୍କୁ ସହଯୋଗ ମିଳୁନାହିଁ, ସେଠିକି ରାସ୍ତା ନାହିଁ। ସମସ୍ତଙ୍କ ସେଇ ଗୋଟିଏ ଅଭିଯୋଗ ଯେ ତାଙ୍କୁ ମୌଳିକ ସୁବିଧା ମିଳୁନାହିଁ। ମାଆମାନଙ୍କୁ ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ନିର୍ବାଚନ ସରିଯିବା ପରେ କେହି ତାଙ୍କୁ ଅନଉନାହାନ୍ତି। ଏଇଭଳି ଅନେକ ପ୍ରୋବ୍ଲେମ୍ ରହିଛି ଯାହାକୁ ନେଇ ଆଗାମୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ତିନୋଟି ଦଳ। ସମସ୍ତେ ସେମାନଙ୍କ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବାଣ୍ଟି ଚାଲୁଛନ୍ତି। ଯଦି ବାଲେଶ୍ୱର ସଦର କଥା କହିବି, ସେଠି ମଧ୍ୟ ହେଭିୱେଟ୍ ଚେହେରା ସେଠି ପ୍ରାର୍ଥୀ ହୋଇଛନ୍ତି। ଆମେ ଯଦି ଦେଖିବା, ସେଠୁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ସ୍ୱରୂପ କୁମାର ଦାସ, ବିଜେପିରୁ ମାନସ ଦତ୍ତ ଏବଂ କଂଗ୍ରେସରୁ ମମତା କୁଣ୍ଡୁ। ପୁଣି ସେଇ ହେଭିୱେଟ୍। ଏଠି ମଧ୍ୟ ବିଜେପିର ଯିଏ ବିଧାୟକ ଥିଲେ ମାନସ, ଯିଏ ମାନସ ଦତ୍ତଙ୍କର ପିତା ଆମର ମଙ୍ଗୁ ଭାଇ ଭାବରେ ପରିଚିତ, ଯାହାଙ୍କ ପରଲୋକ ପରେ ଏଠି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସିଏ ସବୁଠାରୁ ଆଗରେ ଥିବା ଭଳି ନଜର ଆସୁଛି। କିନ୍ତୁ ବିଜେଡ଼ି ମଧ୍ୟ ସ୍ୱରୂପ ଦାସକୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ଯେଭଳି ମହିଳା ଚେହେରାଙ୍କୁ ସାମ୍ନାକୁ ଆସିଛି, ମମତା କୁଣ୍ଡୁଙ୍କୁ ସେଠାରୁ ପ୍ରାର୍ଥୀ କରିଛି। ସେଠାରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଯେମିତି ବିଜେପିର ବିଧାୟକ ମଦନ ମୋହନ ଦତ୍ତ ଥିଲେ, ସେ ଅନେକ 2019ରେ ସେଠି ହେଭିୱେଟ୍କୁ ପରାସ୍ତ କରି ବିଧାନସଭାକୁ ଯାଇଥିଲେ ଏବଂ ଯାହା କିଛି ଥିଲା, ଯେମିତି ସମସ୍ୟା ଥିଲା, ସେଠି ମଧ୍ୟ ଅନେକ ସମସ୍ୟା ଥିଲା। ଯେମିତି ଯଦି ବିର୍ଲା ଟାୟାର କଥା ଦେଖିବା, ବିର୍ଲା ଟାୟାର କମ୍ପାନୀ ଆଜି ବାଲେଶ୍ୱରରେ ବନ୍ଦ ହେଇଯାଇଛି। ଅନେକ ପ୍ରସଙ୍ଗ ରହିଛି, ଯେମିତି ବାଲେଶ୍ୱରକୁ କୁହାଯାଏ ଡ୍ରଗ୍ସ କାରବାରର ବା ଅନ୍ୟାନ୍ୟ କାରବାରର ସେଟା ପେଣ୍ଠସ୍ଥଳୀ ଭାବରେ ଗଣାଯାଇଛି। ଆଜି ମଧ୍ୟ ସେଠାରେ ଅନେକ ପ୍ରକାର ଉନ୍ନତି ହେବା ବାକି ରହିଛି। ଯଦି ସ୍ୱରୂପ କୁମାର ଦାସ କଥା କହିବା, ସେ ଲବିରେ ନଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦେଲା ବିଜେଡ଼ି, ଯାହାକୁ ନେଇ ଅନେକ ସମୟରେ ରବୀନ୍ଦ୍ର ଜେନାଙ୍କ ସମର୍ଥକମାନେ ମଧ୍ୟ ତାତିଥିଲେ, କିନ୍ତୁ ପରେ ବିଜେଡ଼ି ତାକୁ କଣ୍ଟ୍ରୋଲ କରିଦେଇଥିଲା। ସେହିଭଳି ମମତା କୁଣ୍ଡୁ ମଧ୍ୟ ଯିଏ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଲବିରେ ନଥିବା କହିଥିଲେ, କିନ୍ତୁ ତାଙ୍କୁ ବି ଅପ୍ରତ୍ୟାଶିତ ଭାବରେ କଂଗ୍ରେସ ପ୍ରାର୍ଥୀ କରିଛି। ଏହାରି ଭିତରେ ଯେମିତି ଗୋଟେ ହେଭିୱେଟ୍ ଲଢ଼େଇ ଚାଲିଛି, ସେ ଭିତରେ ଜଣାପଡ଼ୁନାହିଁ କାହାର ବିଜୟ ହେବ। ସମସ୍ତେ ପ୍ରାର୍ଥୀ ସେମାନଙ୍କର ବିଜୟ ନେଇ ଘର ଘର ବୁଲି door to door campaign କରୁଛନ୍ତି, ସମସ୍ତେ ନିଜ ବିଜୟ ନେଇ ଆଶାବାଦୀ ଅଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ନଭେମ୍ବର 3ରେ ଭୋଟରମାନେ କାହାକୁ ସେମାନଙ୍କର ପ୍ରତିନିଧି ଭାବରେ ବାଛି ବିଧାନସଭାକୁ ପଠାଉଛନ୍ତି, ଯାହା ନଭେମ୍ବର 10ରେ ଘଟଣା ସ୍ପଷ୍ଟ ହୋଇଯିବ।
ତ ଇଏ ତ ଥିଲା ଦର୍ଶକ ବନ୍ଧୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରର ବିଶ୍ଳେଷଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି,